ଗୋଟେ ପିଲାକୁ ଜନ୍ମ ଦେବାରେ କେତେ ଯେ କଷ୍ଟ ସହିବାକୁ ପଡ଼ିଥାଏ, ତାହା ଗୋଟେ ମା ଠାରୁ ଆଉ କିଏ ବା ଜାଣେ। କେତେ ଓଷା ବ୍ରତ କରି ପୁଅ ପାଇଁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପୁଅକୁ ଜନ୍ମ ଦେଇଥାଏ ମା। କାହିଁକି ନା ବୃଦ୍ଧା କାଳରେ ଟିକେ ତାକୁ ସାହା ହେବ ଓ ମଲା ସମୟରେ କାନ୍ଧରେ ବୋହି ମଶାଣି ପର୍ଯ୍ୟନ୍ତ ନେବ। ଆଉ ଏମିତି ପୁଅ ଏବେ ଦୁନିଆରେ ଅଛନ୍ତି, ମାର ସାହା ହେବା ତ ଦୂରର କଥା, ବାପା ମାଙ୍କ ଭଲ ମନ୍ଦ କଥା ବୁଝିବାକୁ ବି ପାଖକୁ ଆସୁନାହାନ୍ତି। ଆଉ ବାପା ମାଙ୍କୁ ମାଡ଼ ବି ମାରୁଛନ୍ତି। ହଁ ଆଜ୍ଞା, ବାପା ମା ପୁଅମାନଙ୍କ ଦ୍ୱାରା କେମିତି ଅବହେଳିତ ହୋଇଛନ୍ତି, ତାର ଏକ କରୁଣ ଚିତ୍ର ଏବେ ସାମ୍ନାକୁ ଆସିଛି। ଟିକେ ଭଲ କରି ଦେଖନ୍ତୁ ଏହି ମାର ମୁହଁକୁ, କେମିତି ସୁଖୀ ନିଃସହାୟ ଭଳି ଦିଶୁଛି। ମାର ଗୋଟେ କି ଦୁଇ ପୁଅ ନୁହେଁ, ଜନ୍ମ ଦେଇଛି ପାଞ୍ଚ ପାଞ୍ଚଟି ପୁଅ। ହେଲେ ସେହି ମା ବାପାର ଯତ୍ନ ଏହି ପାଞ୍ଚ ପୁଅ ନେଇପାରୁନାହାନ୍ତି। ଯେଉଁ ମା ଦିନେ କେତେ ରାତି ଉଜାଗର ରହି ପାଞ୍ଚ ପିଲାକୁ ଛୋଟରୁ ବଡ଼ କରିଛି, ତାଙ୍କର ସବୁ ଅଳି ଅର୍ଦ୍ଦଳିକୁ ସହିଛି, କଷ୍ଟ ଲାଗିଲେ ବି ଦିନେ ପାଟି ଖୋଲିନି। ହେଲେ ଏହି ପୁଅ ଏବେ ମାକୁ ମାଡ଼ ମାରିଛି ଯେ ମା ଡରରେ ମେଡିକାଲରୁ ଡିସଚାର୍ଜର 8 ଦିନ ହେଲାଣି ମେଡିକାଲରେ ହିଁ ପଡ଼ି ରହିଛନ୍ତି। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ଶଙ୍କରପୁର ଅଞ୍ଚଳରେ କାଳନ୍ଦୀ ମିଶ୍ର ଓ ନୟନା ମିଶ୍ରଙ୍କଠାରେ। ତେବେ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ କୌଣସି ରୋଗୀ ନୁହନ୍ତି, କିନ୍ତୁ ମେଡିକାଲ ବେଡ୍ରେ ରୋଗୀ ହୋଇ ପଡ଼ି ରହିଛନ୍ତି। ଆଉ ତାହାର କାରଣ ଏମାନଙ୍କ ପାଇଁ ରହିବା ପାଇଁ ଜାଗାଟିଏ ନାହିଁ। ପୁଅମାନେ ଘରୁ ବାହାର କରିଦେଇଛନ୍ତି। ବାଧ୍ୟ ହୋଇ ଦୁଇ ବୃଦ୍ଧା ସ୍ୱାମୀ ସ୍ତ୍ରୀ ମେଡିକାଲରେ ରହିଛନ୍ତି।
ମାଉସୀ, ତୁମ ନାଁ କଣ?
ନୟନା ମିଶ୍ର।
କଣ ପାଇଁ ଏଠି ଅଛ?
ବା ତା ବାପକୁ ମାରିଥିଲା।
କିଏ?
ସେଇ ପୁଅ।
କଣ ପୁଅ ନାଁ କଣ?
କୁନି ମିଶ୍ର, ଗଣେଶ ମିଶ୍ର।
ଏଠି କେତେ ଦିନ ହେଲା ରହିଛ?
8 ଦିନ ହେଲାଣି ଆଜି।
ତମେ ଡିସଚାର୍ଜ ହେଇସାରିଛ, ଘରକୁ କଣ ପାଇଁ ଯାଉନ?
ଏଇ ମାରିବ ଧରିବ ଫେର ବୁଢାକୁ।
କଣ ପାଇଁ ମାରୁଛୁ, କଣ ପାଇଁ?
ଏ ପିଇ ପାଇ ଦେଇକି।
କେତେ ପୁଅ ତୁମର?
ପାଞ୍ଚ ପୁଅ।
ପାଞ୍ଚ ପୁଅ, ମାରୁଛି ଜଣେ, ଆଉ କେହି ଘରୁ ନଉନାହାନ୍ତି?
ଘରୁ କେହି ନଉନାହାନ୍ତି।
ୟା ପୂର୍ବରୁ ମାଉସୀ କୋଉଠି ଥିଲ?
ସେଇ ଘରେ ଥିଲୁ ଯେ ତାକୁ ମତେ ମାରିଥିଲା ତ ଭିତରେ ଦେଇ ଦେଇଥିଲୁ ଭିତରେ, ସେ ପଠାଣ କାଢି ଆଣିଲା।
ତାପରେ କଣ ହେଲା?
କାଢି ଆଣିଲା ଯେମିତି, ସେ ବଦମାସ କଲା ଯେମିତି, ସାନ ପୁଅ ନେଇଗଲା, କହିଲା ତୁ ପଳେଇ ଚାଲ, ମୋ କତିରେ ରହିବୁ। ସେ ଚାରି ଘର ନେଇକି ମୋ 10 ମାସ ହେଲା ରଖିଲା। ଏଇ ବୁଢ଼ା ତା ଭଉଣୀ ଘରେ ଥିଲା, ଆଉ ଭଉଣୀ ଘରୁ ଆସିକି ସେ ଭଉଣୀ ଘର ପଠେଇଦେଲେ ଟେମ୍ପୁ କରିକି। ଏଇ 15 ଦିନ ଖଣ୍ଡେ ହେଲା ପଠେଇଦେଲେ। ଇଏ ଏଇ ବଡ଼ ପୁଅ କତିର 2-3 ଦିନ ରହିଲା, ଆଉ ରହି କଣ ଚା ପିଇତେ ହେଲା, ତାକୁ କଚିରୁ ଘୋଷାଡ଼ିକି ନେଇକି ଘରେ ପୁରେଇକି ପିଟା ମରା କରିକି, ଗୋଡ଼ ଚାଲୁଥିଲା, ଆଉ ଚାଲି ପାରୁନି, ଆଉ ଇଏ କରୁଛି, ଗୋଡ଼ ବି ନାଗୁନି କହନ୍ତି। ବେହୁସ ହେଇଯାଇଥିଲା, କଟକ ନେବାର ହୋସ ଆଇଲା, ଆଉ କଣ କରିବୁ?
ଯେଉଁ ବାପା ମା ଜନ୍ମରୁ ବଡ଼ କରି ଆମକୁ ମଣିଷ କଲା, ଆଜି ସେହି ବାପା ମା ବୁଢ଼ା ହୋଇଗଲେ ବୋଲି ଅଦରକାରୀ ଭାବି ଘରୁ ବାହାର କରିଦେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ବୃଦ୍ଧା ଦମ୍ପତିଙ୍କୁ ଘରେ ଛାଡ଼ିବାର ବନ୍ଦୋବସ୍ତ କରିବା ସହ କିପରି ଭଲରେ ରହିବେ ତାହା ପାଇଁ ମଧ୍ୟ ସହଯୋଗ କରିବେ। Bureau report, NNS Odia.